ଶିଶୁଙ୍କୁ କରୋନା ଆଶଙ୍କାକୁ ନଜରରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଗୁଆ ପଦକ୍ଷେପ। ରାଜ୍ୟର ସବୁ ଶିଶୁ ଯତ୍ନ କେନ୍ଦ୍ରରେ ପ୍ରସ୍ତୁତି, ସ୍ୱତନ୍ତ୍ର ନୋଡାଲ ଅଧିକାରୀଙ୍କୁ ନିଯୁକ୍ତି। ଏ କ୍ଷେତ୍ରରେ ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ। ସେପଟେ ଶିଳ୍ପଠାରୁ ଅକ୍ସିଜେନ୍ ସିଲିଣ୍ଡର ନେବେ ରାଜ୍ୟ ସରକାର। ଦିଲ୍ଲୀରେ ବଢ଼ିଲା ଲକଡାଉନ ଅବଧି। ମେ 17 ଯାଏଁ ବଢ଼ିଲା କଟକଣା। ବନ୍ଦ ରହିବ ମେଟ୍ରୋ ସେବା, ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। 2ରୁ 3 ଦିନ ମଧ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 35%ରୁ 23%କୁ ହ୍ରାସ। ଆସାମ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ସର୍ବାନନ୍ଦ ସୋନୋୱାଲ। ପରବର୍ତ୍ତୀ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଜାରି ରହିଛି ସସ୍ପେନ୍ସ। ସପ୍ତାହେରୁ ଉର୍ଦ୍ଧ୍ୱ ସମୟ ହେବ ନିର୍ବାଚନ ଫଳାଫଳ ପ୍ରକାଶ ପାଇଥିଲେ ବି ମୁଖ୍ୟମନ୍ତ୍ରୀଙ୍କ ନାଁକୁ ନେଇ ହୋଇପାରୁନି ନିଷ୍ପତ୍ତି। ଚାଲିଛି ବିଜେପି ବିଧାୟକ ଦଳ ବୈଠକ। କରୋନା ଟିକାକରଣକୁ ନେଇ ବିଜେପି ମନ୍ତ୍ରୀଙ୍କ ଦାୟିତ୍ୱହୀନ ମନ୍ତବ୍ୟ। ଆମକୁ ପ୍ରଥମେ ଦିଅ ଟିକା। କର୍ଣ୍ଣାଟକ ବିଜେପି ମନ୍ତ୍ରୀ ଉମେଶ କଟି କହିଲେ, ଆମେ ମନ୍ତ୍ରୀମାନେ ବଞ୍ଚିବା ଉଚିତ, ଆମ କାହା କଥା ଆମେ ଆଉ ଜାଣୁନୁ। ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ଉପଦେଷ୍ଟା ଅସିତ ତ୍ରିପାଠୀଙ୍କ ରାଉରକେଲା ଗସ୍ତ। କୋଭିଡ ପରିଚାଳନାର ସମୀକ୍ଷା। ଆଇସିୟୁ ବେଡ୍ ସାଙ୍ଗକୁ ବଢ଼ିବ ଟେଷ୍ଟିଂ। ବରଗଡ଼ରେ ଏନଫୋର୍ସମେଣ୍ଟର ମଧ୍ୟ କଲେ ତଦାରଖ। ଜଳସମ୍ପଦ ପ୍ରମୁଖ ଶାସନ ସଚିବ ଅନୁ ଗର୍ଗ ଓ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନ ପଣ୍ଡିତ ସାମିଲ। ରାଜ୍ୟରେ କାୟା ମେଲାଇ ଚାଲିଛି କରୋନା। ଆଉ 19 ଜଣଙ୍କ ଜୀବନ ନେଲା କିଲର ଭାଇରସ। 24 ଘଣ୍ଟାରେ 10,635 ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 6012, ଲୋକାଲ କେସ୍ 4623। ଚିନ୍ତା ବଢ଼ାଇଲେ ହଟସ୍ପଟ୍ ଜିଲ୍ଲା ଖୋର୍ଦ୍ଧା, ସୁନ୍ଦରଗଡ଼ ଓ କଟକ।